ଯାଜପୁର ଏମ,ପି ଏବଂ କୋରେଇ ବିଧାୟକଙ୍କୁ ନାଗରିକ କମିଟି ତରଫରୁ ସମ୍ବର୍ଦ୍ଧନା ପ୍ରଦାନ। ଶନିବାର ଦିନ ସନ୍ଧ୍ୟା 6 ଘଟିକା ସମୟରେ ଯାଜପୁର ଜିଲ୍ଲାର ବ୍ୟାସନଗର ସହରସ୍ଥିତ ବ୍ୟାସଦେବ ସଂସ୍କୃତି ଭବନରେ ବ୍ୟାସନଗର ବରିଷ୍ଠ ନାଗରିକ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଏମ,ପି ଡକ୍ଟର ରବି ନାରାୟଣ ବେହେରା ଏବଂ ବିଧାୟକ ଆକାଶ ଦାସ ନାୟକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିବା ସହିତ ବ୍ୟାସନଗରର ମୁଖ୍ୟ ସମସ୍ୟାଗୁଡ଼ିକୁ ଉପସ୍ଥାପନା କରାଯାଇଥିଲା। ଯଥାଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ବିଧାୟକ ଆକାଶ ଦାସ ନାୟକ ପ୍ରତିଶ୍ରୁତି ଦେଇଥିଲେ।
ଖୁସିର କଥା ଯେ ନାଗରିକ କମିଟି ତରଫରୁ ବ୍ୟାସନଗର ବିଭିନ୍ନ ସିଭିଲ୍ ସୋସାଇଟି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମୋତେ ଏବଂ ଆମର ମାନ୍ୟବର ସାଂସଦକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏବଂ ଏ ବ୍ୟାସନଗର ହେଉଛି ମୋ ଜନ୍ମମାଟି ଏବଂ ଏ ସହର ପାଇଁ, ଏ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ସ୍ୱପ୍ନ ଅଛି। ଆଗାମୀ ଦିନରେ ଆମେ ଏ ସହରକୁ ଏବଂ ଏ ନିର୍ବାଚନ ମଣ୍ଡଳୀକୁ ଏକ ଆଦର୍ଶ ସହର, ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବୁ। ଅନେକ କିଛି କାମ କରିବା ବାକି ଅଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, ସମସ୍ତଙ୍କର ସହଯୋଗରେ ଆମେ ଆମର ଲକ୍ଷ୍ୟକୁ ହାସଲ କରିବୁ। ଏବଂ ଆଜିର ଏହି ସମ୍ବର୍ଦ୍ଧନା ସଭା ପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାଟି ବରିଷ୍ଠ ନାଗରିକ କମିଟିର ସଭାପତି ଡକ୍ଟର ହେମନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଏଥିରେ ବରିଷ୍ଠ ନାଗରିକ କମିଟି ସମ୍ପାଦକ ଦୁର୍ଯ୍ୟୋଧନ ରାଉତ, ପ୍ରବକ୍ତା ଭାବେ ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ଅକ୍ଷୟ କୁମାର ପଣ୍ଡା ଯୋଗଦେଇ ବ୍ୟାସନଗର ସହରରେ ବିଭିନ୍ନ ସମସ୍ୟା ମଧ୍ୟରୁ ସୁପର ସ୍ପେଶାଲିଷ୍ଟ ମେଡିକାଲ, ପାନୀୟ ଜଳ ସମସ୍ୟା, ବିଦ୍ୟୁତ ସେବା, ଟ୍ରାଫିକ୍ ସମସ୍ୟା, ସହରରେ ରିଙ୍ଗ ରୋଡ ନିର୍ମାଣ, ରେଳ ଷ୍ଟେସନକୁ ନ୍ୟୁ ବ୍ୟାସନଗର ନାମରେ ନାମିତ କରାଯାଉ, ଯାଜପୁର ରୋଡକୁ ସବଡିଭିଜନ ଘୋଷଣା, ସରକାରୀ ଜମିକୁ ମାଫିଆଙ୍କ କବଳରୁ ମୁକ୍ତ କରାଯାଉ ଏବଂ ସରକାରୀ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ବନ୍ଦ କରିବା ଭଳି ଅନେକ ଦାବି କରାଯାଇଥିଲା। ତେବେ ଏସବୁ ସମସ୍ୟା ନିଶ୍ଚିତ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ ଏବଂ ବ୍ୟାସନଗର ସହର ସମେତ କୋରେଇ ନିର୍ବାଚନ ମଣ୍ଡଳୀ ଏକ ସବୁଜ, ସୁନ୍ଦର ଏବଂ ବିକଶିତ ନୂତନ କୋରେଇରେ ପରିଣତ ହେବ ବୋଲି ବିଧାୟକ ଏବଂ ସାଂସଦ ଉଭୟ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଆଜି ବ୍ୟାସନଗର ନାଗରିକ କମିଟି ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା ମୋତେ ଏବଂ ଆମର ମାନନୀୟ ବିଧାୟକ ମହୋଦୟଙ୍କୁ ଦିଆଯାଇଛି, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ସିଏ ବ୍ୟାସନଗର ପିଲାଦିନୁ ମୁଁ ଜାଣିଛି ସବୁବେଳେ ନେଗ୍ଲେକ୍ଟେଡ଼। ଯେତେବେଳେ ଅନ୍ୟ ଅଞ୍ଚଳର ବିକାଶ ହେଉଛି, ବ୍ୟାସନଗରର ବିକାଶ ହେଇନି। କିନ୍ତୁ ଆମେ ସେ ଯେତେ ସବୁ ସମସ୍ୟା ଅଛି ଦେଖିଛନ୍ତି, ମୁଁ ତାକୁ ଅନୁଧ୍ୟାନ କରିବି ଏବଂ ବିଧାୟକଙ୍କ ସହିତ କଥାବାର୍ତ୍ତା ହେବି। କଥାବାର୍ତ୍ତା ହେଲା ପରେ ବ୍ୟାସନଗରକୁ ଏକ ସରସ ସୁନ୍ଦର ସହରରେ ଗଢ଼ି ତୋଳିବା, ଯେତେ ପ୍ରକାର ସମସ୍ୟା ଅଛି, ସ୍ୱାସ୍ଥ୍ୟର, ଚାଷୀ ଭାଇମାନଙ୍କର, ଶିକ୍ଷାର ଏବଂ ଅନ୍ୟାନ୍ୟ ଯେଉଁ ସବୁ ଡ୍ରେନେଜ୍ ପ୍ରୋବ୍ଲେମ୍ ଠାରୁ ଆରମ୍ଭ କରି କୃଷିର, ଯାହା ନଦୀ ନାଳର ଯାହା ସବୁ ସମସ୍ୟା ଅଛି, ତାକୁ ସମାଧାନ କରିବୁ। ଏକ ବିକଶିତ କୋରେଇ ଏବଂ ବିକଶିତ ଯାଜପୁର କେମିତି ଗଠନ ହେବ, ସେଥିପାଇଁ ବଦ୍ଧପରିକର।
ତେବେ କୌଣସି କାର୍ଯ୍ୟକ୍ରମ ଯୋଗୁଁ ଆଜି ସମବାୟ, ହସ୍ତତନ୍ତ ଏବଂ ବୟନ ଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ଯୋଗ ଦେଇପାରିନଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନ ତରଫରୁ ବିଧାୟକ ଏବଂ ସାଂସଦଙ୍କ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ କମିଟି ସଦସ୍ୟଙ୍କ ସହିତ ବିଜେପିର ବରିଷ୍ଠ ନେତା ଏବଂ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଦୁର୍ଯ୍ୟୋଧନ ରାଉତ, ବ୍ୟାସନଗର ନାଗରିକ କମିଟିର ସାଧାରଣ ସମ୍ପାଦକ। ନବନିର୍ବାଚିତ ମନ୍ତ୍ରୀ ଆଉ ସାଂସଦ ଏବଂ ବିଧାୟକଙ୍କୁ ଆମେ ଆଜି ବ୍ୟାସନଗର ନାଗରିକ କମିଟି ତରଫରୁ ନାଗରିକ ସମ୍ବର୍ଦ୍ଧନା ଦେବା ପାଇଁ ଆଜି ସ୍ଥିର କରାଯାଇଥିଲା। ତାଙ୍କୁ ସମ୍ବର୍ଦ୍ଧନା ଦେବା ସଙ୍ଗେ ସଙ୍ଗେ ଆମର ସହରର କେତେକ ନିହାତି ଜରୁରୀ ଆବଶ୍ୟକତା ପାଇଁ ଆମେ ତାଙ୍କ ଆଗରେ ଆମର ବକ୍ତବ୍ୟ ରଖିଥିଲୁ। ଅତିଥିମାନଙ୍କ ତରଫରୁ ଆମର ସବୁ ଦାବି ଗୁଡ଼ିକୁ ସିଏ ଯଥାର୍ଥ ବୋଲି କହିଲେ ଏବଂ ଖୁବ୍ ଶୀଘ୍ର ଗୋଟି ଗୋଟି କରିକି ସେ ତାହାର କେମିତି ପୂରଣ ହେବ, ସେଥିପାଇଁ ସିଏ ତାଙ୍କ ଦ୍ୱାରା ଯାହା ସମ୍ଭବ ଖାଲି ନୁହେଁ।